ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ପୋଦିନାର ସରବତ ପ୍ରସ୍ତୁତ କରିବା। ଏହି ପୋଦିନାର ସରବତ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଫୁଲ୍ ଗିନା ପୋଦିନା ନେଇଛି, ଯାହାକୁ ମୁଁ ଭଲସେ ଧୋଇକି ଏଠି ନେଇଛି। ଦେଖନ୍ତୁ, ଧନିଆ ପତ୍ର ଅଳ୍ପ, 2ଟା କଞ୍ଚା ଲଙ୍କା, ଗୋଟେ ଲେମ୍ବୁ, କିଛି ଚିନି, ଜିରା ଗୁଣ୍ଡ, ଲୁଣ, ଜଲଜିରା ପାଉଡ଼ର, କଳା ଲୁଣ, ଆମ୍ବ କଷି ଅଦାକୁ କୋରିକି ନେଇଛି, ଅଳ୍ପ ଟିକେ ଅଦା। ଏସବୁକୁ ନେଇକି ଆମେ ପ୍ରସ୍ତୁତ କରିବା ପୋଦିନାର ସରବତ। ଏଠି ଧନିଆ ପତ୍ରଟା ଫ୍ରେଣ୍ଡସ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଧନିଆ ପତ୍ର ପକାଇଲେ ତା'ର ଫ୍ଲେଭରଟା ବହୁତ ଭଲ ଆସେ। ତ ମୁଁ ଏଠି ଅଳ୍ପ ଧନିଆ ପତ୍ର ଦେଉଛି। କଞ୍ଚା ଲଙ୍କା ମୁଁ ଏଠି 2ଟା ଖଣ୍ଡ କରି ପକାଉଛି। ଅଦା ମଧ୍ୟ ଏଠି ପକାଉଛି ମୁଁ। ଚିନି ଏଇଠି ମୁଁ ପକାଇ ଦେଉଛି। ଚିନି ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ ନେଇଛି। ଆଉ ଲୁଣ ହେଉଛି ଏଠି ମୁଁ ଅଳ୍ପ ଲୁଣ ପକାଇବି, କାହିଁକିନା ମୁଁ ପୁଣି ଥରେ ପାଣିରେ ଲୁଣ ଦେବି। ଏବେ ଏଠି 1 କପ୍ ପାଣି ଦେଇକି ଆମେ ୟାକୁ ଭଲସେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆମେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ୟାକୁ ଭଲସେ ଆମେ ଛାଣିଦେବା। ଛାଣିଦେବା ଫଳରେ ଯେଉଁ ଖଦା ଅଂଶ ଥିବ ନା, ସେଇଟା ଉପରେ ରହିଯିବ। ଦେଖନ୍ତୁ, ମୁଁ ଏଠି ଭଲସେ ଛାଣି ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ଆମେ ୟାକୁ ଛାଣି ସାରିବା ପରେ ଡାଇରେକ୍ଟ ପୋଦିନାର ସରବତକୁ ବନେଇ ନେବା। ଦେଖନ୍ତୁ, ମୁଁ ଏଠି 2ଟା ଗ୍ଲାସ୍ ନେଇଯାଇଛି। ଏବେ ଆମେ ଏଥିରେ କିଛି ଆଇସ୍ ପକାଇବା। ମୁଁ ଏଠି ଆଇସ୍ କ୍ୟୁବ୍ କିଛି ପକାଉଛି। ଏଇ ଆଇସ୍ କ୍ୟୁବ୍ ପକାଇ ସାରିବା ପରେ ଆମେ ଯେଉଁ ମିଶ୍ରଣକୁ ଛାଣିକି ରଖିଥିଲେ ପୋଦିନାର, ତାକୁ ଏଠି ଦେବା। ଏଠି ଆମେ ଯେଉଁ ଗ୍ଲାସ୍ ନେଇଥିବା ନା, ସେଥିରେ ହାଫ୍ ଗ୍ଲାସ୍ ପୋଦିନାର ଏଇ ଜୁସ୍କୁ ଦେବା। ଦେଖନ୍ତୁ, ଏଠି ମୁଁ ହାଫ୍ ହାଫ୍ ଗ୍ଲାସ୍ ଦେଇଦେଉଛି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଏବେ ମୁଁ ହାଫ୍ ମିଶ୍ରଣ ପକାଇ ସାରିବା ପରେ ଲେମ୍ବୁ, ଦେଖନ୍ତୁ, ମୁଁ ଏଠି ହାଫ୍ ଲେମ୍ବୁ ଚିପୁଡ଼ି ଦେଉଛି। ଗୋଟେ ଗ୍ଲାସ୍ ପାଇଁ ହାଫ୍ ଲେମ୍ବୁ ହିଁ, ଯଦି ବଡ଼ ସାଇଜ୍ର ଲେମ୍ବୁ ଅଛି ହାଫ୍ ଲେମ୍ବୁ ହିଁ ଯଥେଷ୍ଟ ହେଇଥାଏ, କାହିଁକିନା ଏଠି ଆମେ ଜଲଜିରା ପାଉଡ଼ର ବି ପକାଉଛେ, ତ ତା'ର ବି ଫ୍ଲେଭର୍ କିଛି ଆସିବ। ଏବେ ଦେଖନ୍ତୁ, ମୁଁ ଏଠି କଳା ଲୁଣ ପକାଇ ଦେଉଛି, ଯେଉଁଟାକି ବ୍ଲାକ୍ ସଲ୍ଟ, ସବୁଥିରେ ଟିକେ ଟିକେ ପକାଇ ଦେଉଛି। ଲୁଣ ଯେହେତୁ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ତ ବହୁତ କମ୍ କ୍ୱାଣ୍ଟିଟିର ଲୁଣ ହିଁ ଆମେ ଦେବା। ଲୁଣ ପକାଇଦେଲି ମୁଁ ଏଥର। ବର୍ତ୍ତମାନ ଜଲଜିରା ପାଉଡ଼ର ପକାଇବା। ଜଲଜିରା ପାଉଡ଼ର ବି ପକାଇଦେଲି। ଏବେ ଏଠି ଘରେ ପ୍ରସ୍ତୁତ କରିଥିବା ଭଜା ଜିରା ଗୁଣ୍ଡ ଟିକେ ଦେଇଦେଉଛି। ଏଇ ସବୁକୁ ପକାଇ ସାରିବା ପରେ ଆମେ ଟିକେ ୟାକୁ ଭଲସେ ଘାଣ୍ଟି ଦେବା। ଲୁଣଟା ମିଶିବା ପର୍ଯ୍ୟନ୍ତ ଘାଣ୍ଟି ଦେବା। ତାପରେ ଏଥିରେ ଆମେ ପ୍ଲେନ୍ ପାଣି ଦେଇଦେବା। ଯେହେତୁ ଆମେ ଆଇସ୍ ପକାଇଛେ, ମୁଁ ଆଉ ଥଣ୍ଡା ପାଣି ପକାଉନି। ପୁରା ଲାଷ୍ଟରେ ଆମେ ଯେଉଁ ଆମ୍ବ କଷି ଅଦାକୁ କୋରିକି ରଖିଥିଲେ ନା, ତା ଉପରେ ପକାଇ ନେବା। ଏଇ ପୋଦିନା ସରବତଟା ଦେହ ପାଇଁ ତ ବହୁତ ଭଲ ଆଉ ପିଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। କିଏ ଯଦି ଗେଷ୍ଟ ଆସୁଛନ୍ତି, ଆପଣ ଫଟାଫଟ ଏଇ ସରବତକୁ କରିକି ପ୍ରସ୍ତୁତ ଦେଇପାରିବେ। ଆଉ ଆପଣ ଯେଉଁ ମିଶ୍ରଣକୁ ନା, ସେଇଟାକୁ ବି ଫ୍ରିଜରେ କିଛି ରଖିକି ଦିନେ 2 ଦିନ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ପୋଦିନା ସରବତ। ମୁଁ ଏଇଠି ଉପରେ ଟିକେ ପୋଦିନା ଦେଇକି ତାକୁ ସର୍ଭ କରିଦେଉଛି। ଏଇ ରେସିପିକୁ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। Till then, thank you.